ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଇଛି। ଇସ୍ରାଏଲ ଏବେ ଇରାନର ପରବର୍ତ୍ତୀ ସୁପ୍ରିମ ଲିଡରଙ୍କ ପାଇଁ ଜାରି କରିଛି ଏକ ଖୋଲା କିଲ୍ ଲିଷ୍ଟ। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ସ ଏକ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଇରାନ ଯାହାକୁ ବି ନିଜର ପରବର୍ତ୍ତୀ ସର୍ବୋଚ୍ଚ ନେତା ବାଛିବ, ସେ ଇସ୍ରାଏଲର ଟାର୍ଗେଟରେ ରହିବେ। ଅର୍ଥାତ୍ ଇସ୍ରାଏଲ କେବଳ ଖାମନେଇ ନୁହେଁ, ବରଂ ସମ୍ପୂର୍ଣ୍ଣ ଇରାନ ଶାସନକୁ ଶେଷ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ମଙ୍ଗଳବାର ଇସ୍ରାଏଲ ସେହି ବିଲ୍ଡିଂ ଉପରେ ଆକ୍ରମଣ କରିଛି, ଯେଉଁଠାରେ ଇରାନର ନୂଆ ନେତା ବାଛିବା ପାଇଁ ବୈଠକ ଚାଲିଥିଲା। ଲକ୍ଷ୍ୟ ହେଉଛି ଇରାନର ନିଷ୍ପତ୍ତି ନେବା ଶକ୍ତିକୁ ସମ୍ପୂର୍ଣ୍ଣ ପଙ୍ଗୁ କରିଦେବା। ଖାମନେଇଙ୍କ ମୃତ୍ୟୁ ପରେ ଇରାନରେ ଶୂନ୍ୟତା ସୃଷ୍ଟି ହୋଇଛି। ଯଦିଓ ମୁସ୍ତଫା ଖାମନେଇଙ୍କ ନାଁ ଆଗରେ ଅଛି, କିନ୍ତୁ ବର୍ତ୍ତମାନ ଦେଶର କମାଣ୍ଡ ଏକ ତିନି ଜଣିଆ କାଉନସିଲ ହାତରେ ରହିଛି। ଆମେରିକା ଏହି ଯୁଦ୍ଧ ଅଭିଯାନକୁ ନାଁ ଦେଇଛି ଏପିକ୍ ଫ୍ୟୁରି। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନର ସୈନ୍ୟ ଘାଟିକୁ ଧୂଳିସାତ କରୁଛନ୍ତି। ଏହି ଯୁଦ୍ଧରେ ଏବେ ସୁଦ୍ଧା ମୃତ୍ୟୁ ସଂଖ୍ୟା 700 ଅତିକ୍ରମ କରିସାରିଲାଣି। ସବୁଠାରୁ ଦୁଃଖଦ ଖବର ହେଉଛି, ଏକ ଗର୍ଲସ ସ୍କୁଲ ଉପରେ ହୋଇଥିବା ଆକ୍ରମଣରେ 165 ଜଣ ନିଷ୍ପାପ କୁନି ଝିଅଙ୍କ ପ୍ରାଣହାନି ହୋଇଛି। ଏହି ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଆଉ ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଇରାନ ପକ୍ଷରୁ ଇସ୍ରାଏଲର ଆବାସିକ ଅଞ୍ଚଳ ସମେତ ଦୁବାଇ, କତାର ଏବଂ ବାହାରିନରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ବାଲିଷ୍ଟିକ୍ ମିସାଇଲ ମାଡ଼ କରାଯାଇଛି। ଫଳରେ ସାରା ପଶ୍ଚିମ ଏସିଆରେ ଯୁଦ୍ଧର ନିଆଁ ବ୍ୟାପିବାରେ ଲାଗିଛି। ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟସ ଏବେ ଚିନ୍ତାରେ ରହିଛନ୍ତି। ସୁରକ୍ଷା କାରଣରୁ ଏବେ ନୂଆ ନେତା ଚୟନ ପ୍ରକ୍ରିୟା ଅଧାରେ ଅଟକି ରହିଛି। ବିଶ୍ୱ ବଜାରରେ ତେଲ ଯୋଗାଣ ଏବଂ ଆଞ୍ଚଳିକ ସୁରକ୍ଷା ପ୍ରତି ବର୍ତ୍ତମାନ ବଡ଼ ବିପଦ ସୃଷ୍ଟି ହୋଇଛି। କେବେ ଥମିବ ଏହି ଯୁଦ୍ଧ, ତାରି ଉପରେ ରହିଛି ସାରା ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.